କିଛି ଦିନର ବ୍ୟବଧାନ ପରେ ପୁଣି ଗଞ୍ଜାମ ଜିଲ୍ଲାରେ ଆଶାତୀତ ଭାବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଜିଲ୍ଲାରେ 56 ପଜିଟିଭଙ୍କ ମଧ୍ୟରୁ 13 କରୋନା ଯୋଦ୍ଧା ପଜିଟିଭ ଚିହ୍ନଟ ହେବା ପରେ ପ୍ରଶାସନର ବଢ଼ିଛି ଚିନ୍ତା। କରୋନା ଯୋଦ୍ଧାଙ୍କ ସୁରକ୍ଷା ସହ ଭାଇରସର ମୁକାବିଲା ପାଇଁ ଆସନ୍ତା ସୋମବାରଠୁ ପୁଣି ଆରମ୍ଭ ହେବ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ଯାଞ୍ଚ ବ୍ୟବସ୍ଥା। ଏଥିସହ ଅମାନିଆ ଗଣିଛନ୍ତି ତଣ୍ଡ।
ଗଞ୍ଜାମରେ ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗୋଟିଏ ଦିନରେ 56 ପଜିଟିଭ। ଏଥିମଧ୍ୟରୁ 13 ଜଣ ହେଉଛନ୍ତି କରୋନା ଯୋଦ୍ଧା। ସେହିପରି ବ୍ରହ୍ମପୁର ସହରରେ 10 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 5 ଜଣ ସଙ୍ଗରୋଧ କେନ୍ଦ୍ରରୁ ହୋଇଥିବା ବେଳେ ଅନ୍ୟ 5 ଜଣ ପଜିଟିଭଙ୍କ ସଂସ୍ପର୍ଶରେ ଆସିଛନ୍ତି। କରୋନା ଯୋଦ୍ଧା ପଜିଟିଭ ଚିହ୍ନଟ ହେବାକୁ ନେଇ ବଢ଼ିଛି ପ୍ରଶାସନର ଚିନ୍ତା। ଜିଲ୍ଲାପାଳ କହିଛନ୍ତି, ସଙ୍ଗରୋଧ କେନ୍ଦ୍ରରେ କାମ କରୁଥିବା କର୍ମଚାରୀଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ନିଆଯିବ ପଦକ୍ଷେପ। ଏଥିସହ ଆସନ୍ତା ସୋମବାରରୁ ଆରମ୍ଭ ହେବ ତୃତୀୟ ପର୍ଯ୍ୟାୟ ହେଲ୍ଥ ସ୍କ୍ରିନିଂ।
ଆମର ଷ୍ଟାଫ୍ ଅଛନ୍ତି କରୋନା ୱାରିୟର୍ସ, ସେ ତ ଟିଏମସିରେ କାମ କରୁଛନ୍ତି, ହସ୍ପିଟାଲରେ କାମ କରୁଛନ୍ତି, ସେଥିପାଇଁ ବାହାରୁଛନ୍ତି। और ତାଙ୍କୁ ବି ଆମେ ଟାଟା କୋଭିଡ ହସ୍ପିଟାଲ ତାଙ୍କୁ ସିଫ୍ଟ କରାଯାଇଛି। ତାଙ୍କର ପ୍ରପର ଟ୍ରିଟମେଣ୍ଟ ଆମେ ଇନସ୍ୟୋର କରିବେ। ସବୁ ଗ୍ରାମ ପଞ୍ଚାୟତରେ ଏବଂ ଏନ୍ଏସି ଏରିଆରେ ଆମେ କୋଭିଡ କେୟାର ହୋମ୍ ତିଆରି ମଧ୍ୟ ଚାଲିବ। ସେଠି 10ରୁ 20 ବେଡ୍ର ତିଆରି ହେବ।
ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଜିଲ୍ଲାରେ 19 ଘଣ୍ଟିଆ ଲକଡାଉନ ନିୟମକୁ କଡ଼ାକଡ଼ି କରାଯାଇଛି। ଦିନ 12ଟା ପରେ ଦୋକାନ ଖୋଲିଥିବାରୁ ବ୍ରହ୍ମପୁର କେତେକ ଦୋକାନକୁ ବନ୍ଦ କରିଛି ପ୍ରଶାସନ। ଏଥିସହ ସେମାନଙ୍କଠାରୁ ଜୋରିମାନା ଆଦାୟ କରାଯାଇଛି।
ଯାହାଦ୍ୱାରା ବେନିୟମ, ତଥାପି ସେମାନେ କରୁଛନ୍ତି ଏବଂ ଯାହାର ଯାହା ଆବଶ୍ୟକତା ଅନୁସାରେ ସେ ଅନୁସାରେ ପୂରଣ କରିବା ପାଇଁ ଉଦ୍ୟମ କରୁଛନ୍ତି। କିନ୍ତୁ ଏ ଯେଉଁ କରୋନା ସଂକ୍ରାମିକ ରୋଗ ଫଳରେ କେତେବେଳେ କେଉଁ ମୁହୂର୍ତ୍ତରେ କାହାକୁ ବ୍ୟାପିବ ତାହା ଆମେ କହିପାରିବା ନାହିଁ। ତଥାପି ପ୍ରଶାସନଙ୍କ ନିୟମ ବାଟେ ଆମେ ମାନିବାକୁ ଚଳିବ ଏବଂ ସେ ଅନୁସାରେ ବି କରିବାକୁ ପଡ଼ିବ।
ବ୍ରହ୍ମପୁରରେ ପଜିଟିଭ ବାହାରିଲା ପରେ ଏଇ ଜିନିଷ ଆମର ପ୍ରଶାସନ ତରଫରୁ ତ ଏନଫୋର୍ସମେଣ୍ଟ ଆମେ ଚାଲିଛି। ଆମର ପୁଣି ଜୁନ୍ ମାସ ପର୍ଯ୍ୟନ୍ତ ଆମର କଡ଼ାକଡ଼ି ରହୁଛି ଜିନିଷ ଉପରେ। ଆମର ସଟଡାଉନ୍ ଉପରେ ଆମର ବହୁତ ଫୋକସ୍ ରହୁଛି। 12ଟା ପରେ ଯାଏଁ କେବଳ, 12ଟା ଯାଏଁ ହିଁ କେବଳ ଏସେନ୍ସିଆଲ ଜିନିଷ ଖୋଲା ରହିବ, ଆଉ ତାପରେ ପୁରା ବନ୍ଦ ରହିବ। ସେମାନେ ଓପେନ୍ କରିବା କଥା ନୁହଁ। ଯେକୌଣସି ଜାଗାରେ ଆମେ ଦେଖୁଛୁ ଓପେନ୍ କରୁଛନ୍ତି ବୋଲି ତାକୁ ବନ୍ଦ କରାଯାଉଛି। ଆଉ ଯେଉଁମାନେ ଅଧିକ ଭାয়োଲେଟର ରହୁଛନ୍ତି, ତାଙ୍କ ଉପରେ ଦରକାର ପଡ଼ିଲେ ପେନାଲ୍ଟି ଚାର୍ଜ କରାଯାଉଛି ଆଉ ସିଲ୍ ବି କରାଯାଉଛି।
ସଚେତନ ନହେଲେ ଅବସ୍ଥା ସାଂଘାତିକ ହେବା ସମ୍ଭାବନା ରହିଛି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ପ୍ରଶାସନ ପଦକ୍ଷେପକୁ ସହରବାସୀ ସ୍ୱାଗତ କରିଛନ୍ତି। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।